ତୋର କ'ଣ କାମ ଅଛି? ଫୋନ ଚୁପି ଦିଅ।
ଗୋଟେ ଜାଗାରେ, ଗୋଟେ ଜାଗାରେ, ଗୋଟେ ଜାଗାରେ ଠିଆ ହେଇଛ।
କ'ଣ ଏଇ?
କ'ଣ ପାଇଁ ଯାଉଛ?
ତୋର ମା ପୁରା ଛୁଟିରେ ଅଛନ୍ତି ହେଲା।
କୋଉଠି ଘର ତମର? କୋଉଠି ଘର କୁହ?
ଗୋଟେ ଲାଠିଟେ ପାଇଲେ ତାର କହିବ।
କୋଉଠି ଘର?
କୋଉଠି ଘର ବା?
ହଁ, ଆସିଥିଲ କୁଆଡ଼େ?
ଇଆଡ଼େ ଆସ, ଇଆଡ଼େ ଆସ।
ଆସିଥିଲ କୁଆଡ଼େ ମତେ କୁହ? ଆସିଥିଲ କୁଆଡ଼େ? କାହିଁକି ଗାଡ଼ି ଧରି ବୁଲୁଛ? କାହିଁକି ଗାଡ଼ି ଧରି ବୁଲୁଛ? ହଁ।
ବାଜୁ ବାଜୁ ସାର୍।
ଏଟା ଗାଡ଼ି ନିଅ, ଏଟା ଗାଡ଼ି।
ହଁ, ଗାଡ଼ି ସିଜ୍ ହେଲା ଏଇଟା।
ଗାଡ଼ି ଦିଅ।
ଗାଡ଼ି ସିଜ୍ ହେଲା।
ଏଠି ପଳଉଛ ନା ନାଇଁ?
ଅନ୍ୟ ଗାଡ଼ି ଧରିକି ବୁଲୁଛନ୍ତି।
ଅଲଗା ଅଲଗା ଠିଆ ହୁଅନ୍ତୁ।
ତୋର ବାଡ଼ି ବାଜବ ଦେଖ।
କିଏ କିଏ
ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଲକଡାଉନ ରହିଛି। ବର୍ତ୍ତମାନ ଆମେ ଦେଖୁଛୁ କଲେଜ ଛକ, ଏଇ ଛକରେ ଯେ ପ୍ରଶାସନ ଓ ପୋଲିସ ଜଗିଛି। ଯେହେତୁ ବର୍ତ୍ତମାନ ଲକଡାଉନ ସମୟରେ ମଧ୍ୟ ଲୋକେ ଅଯଥା ଅମାନିଆ ଭାବେ ବୁଲାବୁଲି କରୁଛନ୍ତି, ସେଥିପାଇଁ ଆକ୍ସନ୍ ମୋଡ଼ରେ ପୋଲିସ ଓ ପ୍ରଶାସନ ଆସିଛି। ଦେଖିପାରୁଥିବେ, ପୋଲିସ ଆଇଆଇସି ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ସେମାନେ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି। କାରଣ ଯଦି ପ୍ରଶାସନ ପରିବା ଦୋକାନ ଗୁଡ଼ିକୁ ଦିନ 1 ପର୍ଯ୍ୟନ୍ତ ଖୋଲିବା ପାଇଁ ନିର୍ଦ୍ଧାରିତ ସମୟ ଦେଇଥିଲା, ତା ସହିତ ରାସନ ଦୋକାନକୁ 5ଟା ପର୍ଯ୍ୟନ୍ତ ସମୟ ଦେଇଥିଲା, କିନ୍ତୁ ବର୍ତ୍ତମାନ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନ ଗୁଡ଼ିକ ବନ୍ଦ ରହିଛି। ତା ସତ୍ତ୍ୱେ ମଧ୍ୟ ଲୋକେ ଅମାନିଆ ଭାବେ ବାହାରୁଛନ୍ତି ଏବଂ ଅନାବଶ୍ୟକ ସ୍ଥଳେ ସେମାନେ ବୁଲୁଛନ୍ତି, କୌଣସି କାରଣ ନଥାଇ ବୁଲୁଛନ୍ତି ଲକଡାଉନ ସମୟରେ। ତେଣୁ ନିଶ୍ଚିତ ଭାବରେ ଆଜି ଆକ୍ସନ୍ ମୋଡ଼କୁ ଆସିଛି ପୋଲିସ ଆଉ ପ୍ରଶାସନ। ଯେଉଁ ଗାଡ଼ି ଗୁଡ଼ିକ ଅଯଥା ବୁଲାବୁଲି କରୁଛି ତାଙ୍କୁ ଗାଡ଼ି ଗୁଡ଼ିକୁ ଅଟକା ଯାଉଛି ଏବଂ ଗାଡ଼ି ଗୁଡ଼ିକୁ ଥାନାରେ ମଧ୍ୟ ରଖାଯାଉ, ଜବତ କରାଯାଉଛି। ଲକଡାଉନ ସମୟସୀମା ପରେ ଗାଡ଼ି ଗୁଡ଼ିକୁ ହସ୍ତାନ୍ତର କରାଯିବ। ଯଦି ଦେଖିବା, ପ୍ରଶାସନ ପକ୍ଷରୁ ଆଜି ମଧ୍ୟ ବହୁତ ତତ୍ପରତା ଦେଖିବାକୁ ମିଳିଥିଲା। ଯେଉଁ ପରିବା ମାର୍କେଟ ଗୁଡ଼ିକୁ ସେମାନେ ଅଲଗା ଅଲଗା କରିଥିଲେ, ସାହି ସାହିରେ ବସାଇଥିଲେ, ଯେହେତୁ ଲୋକମାନେ ଚାଲିକି ସେମାନଙ୍କର ନିତ୍ୟ ଆବଶ୍ୟକ ସାମଗ୍ରୀ ନେଇପାରିବେ, ଏଭଳି ପ୍ରକାର ପଦକ୍ଷେପ ନେଇଛି ପ୍ରଶାସନ। ତା ସତ୍ତ୍ୱେ ମଧ୍ୟ ଲୋକେ ମାଲକାନଗିରିରେ ବୁଲାବୁଲି କରିବାର ଦେଖିବାକୁ ମିଳୁଛି। ଲୋକେ ମାନୁନାହାନ୍ତି ଲକଡାଉନ କିଛି ଲୋକେ। ସେଥିପାଇଁ ପ୍ରଶାସନ ଯଦି ଦେଖିବା ଆକ୍ସନ୍ ମୋଡ଼କୁ ଆସିଛି। ନିଶ୍ଚିତ ଭାବରେ ଯଦି ଦେଖିବା, କିଛି ଗାଡ଼ି ଚାଳକ ମଧ୍ୟ ବାଡ଼ାବାଡ଼ି ମଧ୍ୟ କରିବା ବାଧ୍ୟ ହେଉଛି ପ୍ରଶାସନ। ଯେହେତୁ ତାଙ୍କୁ ଅନୁରୋଧ କରାଯାଇଥିଲା, ନିବେଦନ କରାଯାଇଥିଲା, ଯାହା ପ୍ରଶାସନ କହୁଛି ତା ସତ୍ତ୍ୱେ ମଧ୍ୟ ସେମାନେ କଥାକୁ ମାନୁନାହାନ୍ତି, ଅବମାନନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଓ ପ୍ରଶାସନ ଆକ୍ସନ୍ ମୋଡ଼କୁ ଆସିଛି। ରାତି ଦିନ ଏକ କରିକି ସେମାନେ ବିଭିନ୍ନ ଛକ ଗୁଡ଼ିକୁ ଯାଉଛନ୍ତି ଏବଂ ସଦରମୁଖା କୁହନ୍ତୁ ବା ଅପହଞ୍ଚ ଅଞ୍ଚଳ, ବିଭିନ୍ନ ଅଞ୍ଚଳକୁ ଯାଇ ସେମାନେ ବର୍ତ୍ତମାନ ଯେଉଁ ଅମାନିଆ ଚାଳକ ରହିଛନ୍ତି, ସେମାନେ ବିନା କାରଣରେ ପଦାକୁ ଆସୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଷ୍ଟାଫ୍ ମାନେ not only one man, 8 10 ଥିଲେ। 8 10 ପରେ ଦେଖନ୍ତୁ, ମୁଁ ଦେଖିବା ପରେ
ଷ୍ଟୋରି କୁହନ୍ତୁ ନାହିଁ। ଲଗାନ୍ତୁ, ଏ ବାହାର ଲଗାନ୍ତୁ।
ସିଏ ତ ଛାଡ଼ିଲେ ନା।
କିଏ ଛାଡ଼ିଲେ?
ସେଇ ଗେଟ୍ରୁ ଛାଡ଼ିଲେ, ପ୍ଲସ୍ ଆପଣ ଚିତ୍ରକୋଣ୍ଡା ଗେଟ୍ ସେଇଠି ଛାଡ଼ିଲେ।
ପ୍ରଥମେ ଆପଣ କରୋନା
ଦୁଇରୁ ଅଧିକ ନାହିଁ, ଦୁଇରୁ ଅଧିକ ନାହିଁ।
କରିଦେଇଛ ଜାଗା ତ ନିଜେ ତ ମେଣ୍ଟେନ୍ କରୁନା।
ଦୁଇରୁ ଅଧିକ ନାହିଁ, ଦୁଇରୁ ଅଧିକ ନାହିଁ ସାର୍, ମନା କରନ୍ତୁ, ଦୁଇରୁ ଅଧିକ ହେବେ ନାହିଁ।
ବାହାରନ୍ତୁ। ଆପଣ କାହିଁକି ଏତେ ଲୋକ କାମ ଦେଇଛନ୍ତି?
ସେ କ'ଣ ଏଇଟା? କ'ଣ ଶୁଖୁଆ ହାଟ ନା ଔଷଧ ଦୋକାନ?
ଅଛନ୍ତି ଲୋକ। ହଁ, ଇମିଡ଼ିଏଟ୍ ବାହାରିବେ, ଇମିଡ଼ିଏଟ୍ ବାହାରନ୍ତୁ, ଇମିଡ଼ିଏଟ୍ ବାହାରନ୍ତୁ, ଇମିଡ଼ିଏଟ୍, ଇମିଡ଼ିଏଟ୍ ବାହାରନ୍ତୁ। ଆରେ, ଇମିଡ଼ିଏଟ୍ ବାହାର, ଦରକାର ନାହିଁ।
ଚାରି ପାଞ୍ଚ ଜଣ ବାହାର କର, 2 ଜଣ।
ପୁରା ଯାତ୍ରା ଲଗେଇଛନ୍ତି ଏଇଠି।
କୌଣସି ଦୋକାନରେ ଚିଠି
ତମେ 2 ଜଣ ରୁହ, ଆଉ ସବୁ ବାହାର। ଏ ଲୁଚୁଛୁ ଏ, ବାହାର ବାହାର। ଏ ଛୋଟ।
ଆପଣ ଦେହକୁ ଦେହ ଲାଗିକି ଠିଆ ହଉଛନ୍ତି, ଆପଣ ଜାଣିନାହାନ୍ତି? ଆପଣ ମେଡିସିନ ଡିଲ୍ କରୁଛନ୍ତି ପରା? ହଁ।
ବେପାର ଆଗରେ ସାର୍ ଇଏ ରୋଗ।
ନା, ମେଡିସିନ ଡିଲ୍ କରୁଛନ୍ତି। ହଁ, କେତେ ଲୋକ ଅଛନ୍ତି ଦେଖିଲେ? ଜାଗା ଦେଖନ୍ତୁ ଆପଣ, କେତେ ଲୋକ ଭିତରେ ଅଛନ୍ତି।
ଜଣେ ବାରି ପଡ, କିଏ ଜଣେ ବାରି ପଡ।
କିଏ
କିଏ କାଟୁଛନ୍ତି ତ?